ପ୍ରତିଶୋଧ ଦେଖି ବରଡ଼ା ପତ୍ର ପରି ଥରିଲେଣି ଆତଙ୍କୀ। ଇଏ ତ କେବଳ ଟ୍ରେଲର ଥିଲା, ଆଗକୁ ବାକି ଅଛି ପୁରା ଫିଲ୍ମ। ଏବେ ଆତଙ୍କୀକୁ ଖୋଜି ଖୋଜି ମାରିବା ଏବଂ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଥିବା ଦେଶକୁ ପାନେ ଚଖେଇବାକୁ ଭାରତ ଆରମ୍ଭ କରିଛି ତାର ଅଭିଯାନ। ପ୍ରଥମେ କୂଟନୈତିକ ପ୍ରହାର କରି ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଛି ଭାରତ। ଖାଲି ସେତିକି ନୁହେଁ, ଆତଙ୍କୀଙ୍କ ଘରକୁ ବି ବୋମା ମାଡ଼ କରି ଉଡ଼େଇ ଦିଆଯାଇଛି। ଆତଙ୍କୀକୁ ଏମିତି ଦଣ୍ଡ ମିଳିବ ଯେ ସେମାନେ କେବେ ଚିନ୍ତା ବି କରିନଥିବେ। ଚାନ୍ଦିପୁରାରେ ଏନକାଉଣ୍ଟରରେ ଲସ୍କରର ଟପ୍ କମାଣ୍ଡର ଅଲତାଫ ଲଲିକୁ ହତ୍ୟା କରିଛନ୍ତି ସୁରକ୍ଷାକର୍ମୀ। ଯବାନଙ୍କ ଗୁଳିରେ ଟଳି ପଡ଼ିଛି ଟପ୍ କମାଣ୍ଡର। ଅନ୍ୟପଟେ ଅନନ୍ତନାଗ ଜିଲ୍ଲାରେ ରହୁଥିବା ଆତଙ୍କୀ ଆଦିଲ ହୁସେନର ଘରକୁ ମଧ୍ୟ ବିସ୍ଫୋରଣ କରି ଉଡ଼େଇ ଦେଇଛନ୍ତି ଭାରତୀୟ ଯବାନ। ଖାଲି ସେତିକି ନୁହେଁ, ଆଉ ଜଣେ ଆତଙ୍କୀ ଆସିଫ ଶେଖର ଘରକୁ ବି ଭାଙ୍ଗି ଦେଇଛନ୍ତି ସୁରକ୍ଷାକର୍ମୀ। ପାକିସ୍ତାନୀ ଆତଙ୍କବାଦୀକୁ ଏମାନେ ସାହାଯ୍ୟ କରି ପହଲଗାମ ବିରୋଧରେ ବଡ଼ ଆକ୍ରମଣ କରିବାର ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ସେମାନଙ୍କ ଉପରେ ହୋଇଛି ଆକ୍ସନ। ସେପଟେ ଏଲ୍ଓସିରେ ପାକିସ୍ତାନ ଆଗୁଆ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଭାରତର ଆକ୍ସନ ପରେ ବିଳି ବିଳେଇ ଯାଇଥିବା ପାକିସ୍ତାନ ଭୟରେ ସୀମାରେ ଆଗୁଆ ଫାୟାରିଂ କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଭାରତ ପାକିସ୍ତାନ ସୀମାରେ ଗୁଳି ବିନିମୟ। ରାତିସାରା ଫାୟାରିଂ ଚାଲିଥିବା ବେଳେ ପ୍ରଥମେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ କଡ଼ା ଆକ୍ସନ ପରେ ଛାନିଆ ହୋଇପଡ଼ିଛି ପଡ଼ୋଶୀ। ତେଣୁ ଭୟରେ ସାରା ରାତି ପାକ୍ ସେନା ପକ୍ଷରୁ ଗୁଳି ବିନିମୟ ଜାରି ରହିଥିଲା। ହେଲେ ଭାରତୀୟ ସେନା ବି କଡ଼ା ଜବାବ ଦେଇଛି। ଏଯାବତ୍ କୌଣସି ମୃତାହତଙ୍କ ଖବର ଆସିନଥିବା ବେଳେ ଛକା ପଞ୍ଝା ଜାରି ରହିଛି। Bureau report, News Wave Odisha.